ଏଣିକି ହଇରାଣ ହରକତ ହେବେନି ରୋଗୀ। ସବୁ ନିଦାନ ଏବଂ ଚିକିତ୍ସା ସମ୍ପର୍କିତ ତଥ୍ୟ ରେକର୍ଡ ମିଳିବ ଗୋଟିଏ କ୍ଲିକ୍‌ରେ। ଏଣିକି ସହଜ ହେବ ରୋଗୀଙ୍କ ଚିକିତ୍ସା। ଅଙ୍ଗୁଳି ଟିପରେ ମିଳିବ ସବୁ ପ୍ରକାରର ସୁବିଧା। ସହଜ ଏବଂ ସରଳ ଚିକିତ୍ସା ପାଇଁ ରାଜ୍ୟ ସରକାର ଖୁବଶୀଘ୍ର ଆପଣେଇବାକୁ ଯାଉଛନ୍ତି ୱାନ୍ ନେସନ୍ ୱାନ୍ ହେଲ୍ଥ ଯୋଜନା।
ରାଜ୍ୟରେ ଲାଗୁ ହେବାକୁ ଯାଉଛି ୱାନ ନେସନ ୱାନ ହେଲ୍ଥ ଯୋଜନା। ଚିକିତ୍ସାରେ ଆସିବ ସମନ୍ୱୟ। ରାଜ୍ୟ ହେଉ ବା ରାଜ୍ୟ ବାହାରେ ରୋଗୀଙ୍କୁ ମିଳିପାରିବ ଉତ୍ତମ ସ୍ୱାସ୍ଥ୍ୟ ସେବା। ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ଦ୍ୱାରା ରୋଗୀ, ପରିବାର ଏବଂ ପୂରା ଦେଶର ଏକ ହେଲ୍ଥ ଡେଟା ତିଆରି ହୋଇପାରିବ। ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ABDM ମାଧ୍ୟମରେ ନ୍ୟାସନାଲ ହେଲ୍ଥ ଅଥରିଟି ତରଫରୁ ଆରୋଗ୍ୟ ସେତୁ 2.0 ଆପ୍ ଲଞ୍ଚ କରାଯାଉଛି। ଏହାଦ୍ୱାରା ଡାକ୍ତରଙ୍କର ପ୍ରେସ୍କ୍ରିପ୍ସନକୁ ସେୟାର ମୋଡରେ ଡିଜିଟାଲ ଲକରରେ ରଖିହେବ। ପରବର୍ତ୍ତୀ ସମୟରେ କୌଣସି ବି ଚିକିତ୍ସା ପାଇଁ ଏହାକୁ ବ୍ୟବହାର କରିହେବ। ଖାଲି ସେତିକି ନୁହେଁ, ପରିବାରର ହିଷ୍ଟ୍ରି ମଧ୍ୟ ଜଣାପଡ଼ିବ। ସ୍ୱାସ୍ଥ୍ୟ ସେବାରେ ସୁବିଧା ଏବଂ ସୁରକ୍ଷା। ଡିଜିଟାଲ ସ୍ୱାସ୍ଥ୍ୟ କାର୍ଡ ବା ଆଭା କାର୍ଡ ଦ୍ୱାରା ପ୍ରତ୍ୟେକ ରୋଗୀ ପାଇଁ ଏକ ସ୍ୱତନ୍ତ୍ର ଡିଜିଟାଲ ଆଇଡି ରହିବ, ଯେଉଁଥିରେ ରୋଗୀର ପୁରୁଣା ରୋଗ, ଔଷଧ ଏବଂ ଟେଷ୍ଟ ରିପୋର୍ଟ ସୁରକ୍ଷିତ ରହିବ। କାଗଜପତ୍ରର ଆବଶ୍ୟକତା ପଡ଼ିବ ନାହିଁ। ଡାକ୍ତରଖାନାକୁ ଗଲାବେଳେ ପୁରୁଣା କାଗଜପତ୍ର କିମ୍ବା ଫାଇଲ୍ ସାଙ୍ଗରେ ନେବାକୁ ପଡ଼ିବ ନାହିଁ। ବାରମ୍ବାର ଟେଷ୍ଟରୁ ମଧ୍ୟ ମୁକ୍ତି ମିଳିବ। ନଗଦହୀନ ବା କ୍ୟାସଲେସ୍ ଏବଂ ସହଜ ଚିକିତ୍ସା। ଆୟୁଷ୍ମାନ ଭାରତ ତଥା ରାଜ୍ୟର ଅନ୍ୟାନ୍ୟ ଯୋଜନା ସହ ଏହା ଜଡ଼ିତ ହେଉଥିବାରୁ ଦେଶର ହଜାର ହଜାର ତାଲିକାଭୁକ୍ତ ହସ୍ପିଟାଲରେ ବିନା ପଇସାରେ ଚିକିତ୍ସା ସୁବିଧା ମିଳିପାରିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଆମେ ୱାନ ନେସନ ୱାନ ହେଲ୍ଥ କାର୍ଯ୍ୟକ୍ରମ ବହୁତ ଶୀଘ୍ର ଲାଗୁ ହେବାକୁ ଯାଉଛି ଏବଂ ଏଥିରେ ABDM, Ayushman Bharat digital mission ମାଧ୍ୟମରେ ଆମେ ଆରୋଗ୍ୟ ସେତୁ 2.0 ଗୋଟେ ଆପ୍ ଲଞ୍ଚ କରାହେଇଛି ନ୍ୟାସନାଲ ହେଲ୍ଥ ଅଥରିଟି ତରଫରୁ। ସେଥିରେ ଆପଣମାନେ ସ୍କାନ୍ ଆଣ୍ଡ ସେୟାର କନସେପ୍ଟ ଅଛି, ଯେଉଁଥିରେ କି ଆପଣ କହୁଥିଲି ଯେ ଗୋଟେ ଧରନ୍ତୁ ଗୋଟେ ପ୍ରେସ୍କ୍ରିପସନ୍ ଦେଲେ ଡକ୍ଟର, ତାକୁ ସେୟାର କରିକି ଡିଜିଟାଲ ଲକର ମାଧ୍ୟମରେ ଆମେ ରଖିପାରିବା।
ଏହାଦ୍ୱାରା ନିର୍ଦ୍ଦିଷ୍ଟ ଅଞ୍ଚଳରେ ଡାକ୍ତରମାନେ ପ୍ରେସ୍କ୍ରାଇବ୍ କରୁଥିବା ମେଡିସିନ ଡେଟା ମଧ୍ୟ ଜଣାପଡ଼ିବ। ଆବଶ୍ୟକ ନଥାଇ ଆଣ୍ଟିବାୟୋଟିକ୍ ପ୍ରେସ୍କ୍ରାଇବ୍ କରାଯାଉଥିଲେ ତାହା ଉପରେ ନଜର ରଖାଯାଇପାରିବ। ପ୍ରଯୁକ୍ତିବିଦ୍ୟାକୁ ବ୍ୟବହାର କରି ସ୍ୱାସ୍ଥ୍ୟ ସେବାକୁ ଆଗକୁ ନେବାକୁ ଏହି ଚେଷ୍ଟା କରାଯାଉଛି। ଏବେ ସମସ୍ତେ ଆରୋଗ୍ୟ ସେତୁ 2.0 ମୋବାଇଲରେ ଡାଉନଲୋଡ୍ କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ନିକଟରେ କେଉଁଠି ମେଡିସିନ ଷ୍ଟୋର, ପରୀକ୍ଷା କେନ୍ଦ୍ର, ଡାକ୍ତରଖାନା ଅଛି, ତାହା ଏହି ଆପ୍ ମାଧ୍ୟମରେ ଜଣାପଡ଼ିବ।
ସବୁ ପ୍ରେସ୍କ୍ରିପସନ୍ସ ଆମେ ଜାଣିପାରିବା କି କେତେ ଆଣ୍ଟିବାୟୋଟିକ୍ ୟୁଜ୍ ଆଣ୍ଡ ମିସୟୁଜ୍ ହେଉଛି ଆମେ ଜାଣିପାରିବା। That is ବହୁତ ବଢ଼ିଆ step towards better health care and bringing down antibiotic resistance.
ଏହି ଯୋଜନା ଦ୍ୱାରା ମହିଳା ଓ ବୟସ୍କଙ୍କୁ ଅଧିକ ସୁବିଧା ମିଳିପାରିବ। ଚିକିତ୍ସାରେ ସମନ୍ୱୟ ରଖାଯାଇପାରିବ। ଦେଶରେ ଏକ ବଳିଷ୍ଠ ହେଲ୍ଥ ଡେଟା ପ୍ରସ୍ତୁତ ହୋଇପାରିବ, ଯାହାକି ଭବିଷ୍ୟତ ଭାରତ ପାଇଁ ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।